ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ତଥା ଅଭିଯୋଗ ଶୁଣାଣି ଆଜି ବନ୍ଦ ରହିବ। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସରକାରୀ ଛୁଟି ଥିବାରୁ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ସାରା ଦେଶ ପାଳୁଛି ରକ୍ଷାବନ୍ଧନ। ତେବେ ଆଜିର ଦିନରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ଏହି ସମସ୍ତ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ କେନ୍ଦୁଝର। ତେବେ ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହିଛି। 21 ତାରିଖରୁ ବର୍ଷା ପ୍ରଭାବ କମିବା ନେଇ ପୂର୍ବାନୁମାନ କରାଯାଇଛି। ସୋନପୁର ସହର ପଟାଭାଡ଼ିର ବାସିନ୍ଦା ତଥା ପଟାଭାଡ଼ି ସ୍ଥିତ ଲୋକନାଥ ମନ୍ଦିର ପରିଚାଳନା କମିଟିର ସଭାପତି ଗୌରୀଶଙ୍କର ପାତ୍ର ଏକ ନିଆରା ଢଙ୍ଗରେ ବାପାଙ୍କ ଶ୍ରାଦ୍ଧ ଦିବସକୁ ପାଳନ କରିଛନ୍ତି। ପରିବେଶର ସୁରକ୍ଷା ପାଇଁ ସମସ୍ତଙ୍କୁ ବୃକ୍ଷ ହିଁ ଜୀବନର ବାର୍ତ୍ତା ଦେଇ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଅନୁରୋଧ କରିଥିବା ସହିତ ସେ ନିଜେ ପରିବାର ଓ ମନ୍ଦିର ପରିଚାଳନା କମିଟିର ସଦସ୍ୟଙ୍କ ସହିତ ମିଶି ମନ୍ଦିର ପରିସରରେ ଅନେକ ପ୍ରକାର ଔଷଧୀୟ ଓ ବିଭିନ୍ନ ଫୁଲ ଗଛ ରୋପଣ କରିଥିଲେ ଓ ସମାଜ ପାଇଁ ଏକ ଅନନ୍ୟ ଉଦାହରଣ ପାଲଟିଛନ୍ତି। ଭୁବନେଶ୍ୱର ଆସ୍ପାୟାର ଚାରିଟେବୁଲ ଟ୍ରଷ୍ଟ ଓ ଆସ୍ପାୟାର ମଲ୍ଟି ଟେକ୍ସଟାଇଲ ହସ୍ପିଟାଲର ତଥା ଶହୀଦନଗର ଦୁର୍ଗାପୂଜା କମିଟିର ମିଳିତ ଉଦ୍ୟମରେ ଏକ ବିଶାଳ ନିଃଶୁଳ୍କ ସ୍ୱାସ୍ଥ୍ୟସେବା ଶିବିର ଶହୀଦନଗର ସ୍ଥିତ ଦୁର୍ଗାପୂଜା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଆସିଥିବା ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଶତାଧିକ ରୋଗୀମାନଙ୍କର ରୋଗର ନିଦାନ ଓ ନିରାକରଣ କରିବା ସହିତ ନିଃଶୁଳ୍କ ଔଷଧ ବିତରଣ ତଥା ପାଥୋଲୋଜିକାଲ ଇନଭେଷ୍ଟିଗେସନ ଆଦି କରାଯାଇଥିଲା। ନିଆଳି ସ୍ଥିତ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ର ପ୍ରତିଷ୍ଠାନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ତତ୍ସମ୍ପର୍କିତ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ରାଜେନ୍ଦ୍ର ଦେଶୀ ଗବେଷଣା କେନ୍ଦ୍ର ପରିସରରେ ପ୍ରଥମ ଅଧିବେଶନରେ କେନ୍ଦ୍ରର ଅଧ୍ୟକ୍ଷ ନଟବର ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଅତିଥି ଭାବେ ପ୍ରଫେସର ବୀରେନ୍ଦ୍ର ନାୟକ ଓ ପ୍ରଫେସର ସ୍ୱାଧୀନ ପଟ୍ଟନାୟକ ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ବୃକ୍ଷ ହିଁ ଏକମାତ୍ର ବିକଳ୍ପ ବୋଲି କହିବା ସହିତ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ନିଆଳି ଅଞ୍ଚଳରେ ଶହ ଶହ ବୃକ୍ଷରୋପଣକାରୀ ମାନବ ବନ୍ଧୁ ପରିଚାଳିତ ବିଳାଶୁଣୀର ତ୍ରିଲୋଚନ ରାଜଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱଚ୍ଛ ତଥା ଆଲକାଲାଇନ୍ ପାନୀୟ ଜଳ ଉପଲବ୍ଧ କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ ଭାବେ ଭିଟା ଆଲକାଲି ସଲ୍ୟୁସନ୍ କମ୍ପାନୀ ଭୁବନେଶ୍ୱରରେ ଜନତାଙ୍କ ପାଇଁ ନେଇ ଆସିଛି ଜଳ ବିଶୋଧନ ଯନ୍ତ୍ର। ଉଭୟ ଘରୋଇ ତଥା ଦପ୍ତରମାନଙ୍କରେ ଏହି ଜଳ ବିଶୋଧନ ଯନ୍ତ୍ର ସ୍ୱଚ୍ଛ ପାନୀୟ ଜଳ ଯୋଗାଇବ ବୋଲି ବେଶ୍ ଉପାଦେୟ। ଏହି ପରିପ୍ରେକ୍ଷୀରେ ରାଜଧାନୀ ଭୁବନେଶ୍ୱରର ପଦ୍ମଜା ପ୍ରିମିୟର ହୋଟେଲରେ ଏକ ଉତ୍ସବ ମାଧ୍ୟମରେ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ତଥା ଓଲିଉଡ ତାରକା ଦୀପକ ପରିଡ଼ା, ଟେକ୍ନୋଲୋଜି ଏକ୍ସପର୍ଟ ଡକ୍ଟର ବିନୟ ଖନ୍ନା, କମ୍ପାନୀର ନିର୍ଦ୍ଦେଶକ ରାଜେନ୍ଦ୍ର ଦାସ, ରୋଜାଲିନ ପ୍ରଧାନ ତଥା ଅନ୍ୟ ଅତିଥିମାନଙ୍କ ଉପସ୍ଥିତିରେ କମ୍ପାନୀ ତାର ପ୍ରଡକ୍ଟଗୁଡ଼ିକୁ ବିଧିବଦ୍ଧ ଭାବରେ ବିକ୍ରୟ ପାଇଁ ଉନ୍ମୁକ୍ତ କରିଛି।